ଦେଶରେ ଏପର୍ଯ୍ୟନ୍ତ କରୋନା ଭାଇରସର ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ତେବେ ଏହାର ମୁକାବିଲା ପାଇଁ ସମସ୍ତ ଯୋଜନା ପ୍ରସ୍ତୁତ ହୋଇଛି। ଦେଶର ସବୁ ଜିଲ୍ଲାଗୁଡ଼ିକ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ହଟସ୍ପଟ, ଅଣ ହଟସ୍ପଟ ଓ ଗ୍ରୀନ୍ ଜୋନ୍। ତେବେ ଦେଶରେ ବର୍ତ୍ତମାନ 170ଟି ଜିଲ୍ଲା ହଟସ୍ପଟ ଜଣାପଡ଼ିଥିବା ବେଳେ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। କଲବଲ କରୁଛି କରୋନା। ସାରା ଦେଶରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ହୋଇନି ଗୋଷ୍ଠୀ ସଂକ୍ରମଣ। ଦେଶର ସବୁ ଜିଲ୍ଲାକୁ ତିନି ଭାଗରେ ବିଭକ୍ତ, ହଟସ୍ପଟ, ଅଣ ହଟସ୍ପଟ ଓ ଗ୍ରୀନ୍ ଜୋନ୍ ଘୋଷଣା। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। ହଟସ୍ପଟ ଜିଲ୍ଲାଗୁଡ଼ିକରେ ନିୟମିତ ଭାବେ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ଅଣ ହଟସ୍ପଟ ଗୁଡ଼ିକରେ ଅଳ୍ପ କିଛି ମାମଲା ଦେଖିବାକୁ ମିଳୁଛି ଓ ଗ୍ରୀନ୍ ଜୋନ୍ ଜିଲ୍ଲାଗୁଡ଼ିକରେ କୌଣସି ମାମଲା ଜଣାପଡ଼ି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଦେଶରେ ଏବେ 170ଟି ଜିଲ୍ଲା ହଟସ୍ପଟ ଓ 260ଟି ଜିଲ୍ଲା ସମ୍ଭାବ୍ୟ ହଟସ୍ପଟ ଭାବେ ଚିହ୍ନଟ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ରାଜ୍ୟ ସରକାରମାନେ ଗାଇଡଲାଇନ୍ ଜାରି କରିଛନ୍ତି।
हमें केसेस के आने की वेट नहीं करनी है। हमें टीम्स पहले से बना के उनको ओरिएंट कर कर रेडी रखना है। उनसे कहा गया है कि इसके लिए संबंधित ऑनलाइन ट्रेनिंग मटेरियल iGOT platform पर उपलब्ध है, उसका इस्तेमाल किया जाए। जो जिले आज केसेस रिपोर्ट कर रहे हैं लेकिन हॉटस्पॉट की कैटेगरी में नहीं आते हैं, उन पर भी उसी मोमेंटम और उसी अटेंशन से काम करने की जरूरत है।
କାହା ଦ୍ୱାରା କରୋନା ବ୍ୟାପିଛି, ସେ ନେଇ ଆଇସିଏମ୍ଆର୍ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପ୍ରେସମିଟ୍ରେ ଆଇସିଏମ୍ଆର୍ ନିର୍ଦ୍ଦେଶକ ରମଣ ଗଙ୍ଗାଖେଡ଼କର କହିଛନ୍ତି, ପ୍ରଥମରୁ ବିଶ୍ୱାସ କରାଯାଉଥିଲା ବାଦୁଡ଼ି ଦ୍ୱାରା କରୋନା ବ୍ୟାପିଛି। ପରେ ରିସର୍ଚ୍ଚରୁ ଜଣାପଡ଼ିଲା ଯେ ବାଦୁଡ଼ି ସହ ବଜ୍ରକାପ୍ତା ମଧ୍ୟ ସମ୍ପୃକ୍ତି ରହିଛି। ତେବେ ବାଦୁଡ଼ିରୁ ମଣିଷ ଶରୀରକୁ ସଂକ୍ରମଣ ନେଇ ପ୍ରମାଣ ମିଳିନାହିଁ। ଏହା ଯଦି ହୋଇଥାଏ, ତେବେ ଏକ ବିରଳ ଘଟଣା। ହିସାବ କହେ ହଜାର ବର୍ଷରେ ଥରେ ବାଦୁଡ଼ିରୁ ମଣିଷ ସଂକ୍ରମିତ ହୋଇଛି।
चाइना में जो भी रिसर्च हुआ, उसमें एक चीज़ का पता चला कि जो वायरस हम लोगों में आया है, वो या तो बैट्स में का वायरस ऐसे म्यूटेशंस डेवलप हुए जिससे वो इंसान के अंदर भी जाने की क्षमता रखता होगा और बीमारी करता होगा, उस किस्म का विषाणु बन गया और आया। नहीं तो दूसरा एक कहा जाता है कि ये बैट से पैंगोलिन करके एक मैमल है इंसान के वैसे, उसके अंदर आया होगा और वहां से वो इंसान में आया होगा।
ଗତ 24 ଘଣ୍ଟାରେ ଦେଶରେ 1173ଟି ମାମଲା ସାମ୍ନାକୁ ଆସିଛି। ଏହା ଫଳରେ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 11,439 ପହଞ୍ଚିଛି। ଏହା ମଧ୍ୟରୁ 9756ଟି ମାମଲା ସକ୍ରିୟ ହୋଇଥିବା ବେଳେ 377 ଜଣଙ୍କ ମୃତ୍ୟୁ ହୋଇଛି ଓ 1306 ଜଣ ଆରୋଗ୍ୟ ଲାଭ କରିଛନ୍ତି। Bureau report, MBC news.